ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି, ତାର ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ଟିକେ ରହିଛି ଏବଂ ଆଦର୍ଶ ବିଦ୍ୟାଳୟର ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କଥା ଆମେ ଯଦି କହିବା, ତ ସାତୋଟି ଭ୍ୟାକେନ୍ସି ନିହାତି ଭାବରେ ରହିଛି। ଏବଂ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଆପଣଙ୍କର ଏଇ ଯେଉଁ ସାତଟି ରହିଛି ଆଦର୍ଶ ବିଦ୍ୟାଳୟ, ଗୋଟେ ରହିଲା ବେଗୁନିଆ, ଗୋଟେ ରହିଲା ଖୋର୍ଦ୍ଧା, ବାଲିଅନ୍ତା, ବାଣପୁର, ବୋଲଗଡ଼, ଚିଲିକା ଏବଂ ଜଟଣୀ। ଏଥିପାଇଁ ଆପଣଙ୍କର ଏଇ ସାତୋଟି ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ସାତୋଟି ଜୁନିୟର କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ହେଉଛି। ତ ଏଇ ରିକ୍ରୁଟମେଣ୍ଟକୁ ଆପଣ ଆବେଦନ କରିବାକୁ ଚାହିଁଲେ ଆପଣ କିପରି ଆବେଦନ କରିବେ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସବୁ ଆମେ ଭିଡ଼ିଓରେ କହିବୁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିପାଇଁ ଦେଖନ୍ତୁ, ଆପଣଙ୍କର ମେନ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ କ'ଣ ମଗାଯାଉଛି ନା, ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଉଛି bachelor degree and knowledge in computer with Tally। ତ ଆପଣ ବ୍ୟାଚେଲର ଡିଗ୍ରୀ ଯେକୌଣସି ସବଜେକ୍ଟରୁ ଆପଣ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଏବଂ ଟାଲି ବିଷୟରେ ଜ୍ଞାନ ରହିଥିବ, ତା ସହିତ ଆପଣଙ୍କର proficiency in Odia and English, ତା ସହିତ ଓଡ଼ିଆ ଏବଂ ଇଂଲିଶ ଆପଣ ଜାଣିଥିବା ଆବଶ୍ୟକ। ତ ଏଲିଜିବିଲିଟିରେ ମଧ୍ୟ ଆପଣଙ୍କର ରହିଛି ହି ବା she must be citizen of India। ତ ଏହାକୁ ଭଲ ଭାବରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ତ ନିହାତି ଭାବରେ ପଢ଼ିପାରିବେ। ତ ମେନ୍ ପଏଣ୍ଟ ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା। ଏଜ୍ ଲିମିଟ୍ ଆପଣଙ୍କର candidate shall be under 32 years of age and above 21 years of age and the date of advertisement। ତ ସେମାନେ କହୁଛନ୍ତି କି ଆପଣଙ୍କର ବୟସ ରହିଥିବ 32 ବର୍ଷରୁ ଅଧିକ ହୋଇନଥିବ ଏବଂ 21 ବର୍ଷରୁ କମ୍ ହୋଇନଥିବ, ତେବେ ଏହାକୁ ଆବେଦନ କରିବେ। ଏବଂ ଏହି ବୟସ ସୀମା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେହି ସମୟ ଭିତରେ ଆପଣଙ୍କର ଏତିକି ବର୍ଷ ହୋଇଥିବା ଆବଶ୍ୟକ। ତା ସହିତ ଆପଣ ଯଦି SC, ST କିମ୍ବା SEBCରେ ଯାଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କର ରିଲାକ୍ସନ୍ ମିଳିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା। ଆପ୍ଲିକେସନ୍ ଫିସ୍ ରହୁଛି ଯେ 200 ଟଙ୍କା ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ର କରିବାକୁ ପଡ଼ିବ, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାକୁ ଆପଣ ପଠାଇବେ ଆପ୍ଲିକେସନ୍ ସହିତ। ତା ସହିତ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ନା ସାତୋଟି, ଏଥିପାଇଁ ଆପଣଙ୍କର ରିଜର୍ଭେସନ୍ କୋଟା ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରିଜର୍ଭେସନ୍ କୋଟା ରହୁଛି ସାତୋଟି ପୋଷ୍ଟର, ଆପଣଙ୍କର ଜେନେରାଲ ମେଲ୍ଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ ଏବଂ ଫିମେଲ୍ଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ। ତା ସହିତ SEBC ବା OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ପୋଷ୍ଟ ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ। ଟୋଟାଲ୍ ଆପଣଙ୍କର ରହୁଛି ସାତୋଟି ପୋଷ୍ଟ। ମେନ୍ ପଏଣ୍ଟ ଆସିଲା ସାତରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଆପଣଙ୍କୁ ଏଠି କିପରି ସିଲେକ୍ସନ୍ କରାଯିବ ନା, ଏଠି ଆପଣଙ୍କର ସିଲେକ୍ଟ କରାଯିବ ଯେ ମେରିଟ୍ ଲିଷ୍ଟ, ଆପଣଙ୍କର ମାର୍କ ଅନୁସାରେ, ଆପଣଙ୍କର ଯେଉଁ ରହିଛି କ୍ୟାରିୟର ମାର୍କିଂ ଯେଉଁଟା କହୁଛନ୍ତି, ସେଇ ହିସାବରେ ଆପଣଙ୍କର ଗୋଟିଏ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟରେ ଆପଣଙ୍କୁ ଡକାଯିବ ଯଦି ବି ଆପଣ ଟପ୍ରେ ରହୁଛନ୍ତି। ତା ସହିତ ଆପଣ ଯଦି ମେରିଟ୍ ଲିଷ୍ଟରେ ରହୁଛନ୍ତି, ତେବେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ର ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଦେଖନ୍ତୁ, last date for receipt of application। ତ ଆପଣଙ୍କର ଶେଷ ତାରିଖ କ'ଣ ରହୁଛି ନା, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଶେଷ ତାରିଖ ରହୁଛି 6/4/2021, ଆପଣଙ୍କର ଶେଷ ତାରିଖ ରହୁଛି। ତା ସହିତ ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି, ତ ନିହାତି ଭାବରେ ଏହାକୁ ଭଲ ଭାବରେ ପଢ଼ିଦେବେ। ତ ଆପଣଙ୍କର HSC certificate ଦରକାର ପଡ଼ୁଛି, +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏପରି ସାର୍ଟିଫିକେଟ୍ ଦରକାର ମଧ୍ୟ ପଡ଼ୁଛି, ବ୍ୟାଚେଲର ଡିଗ୍ରୀର ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତା ସହିତ ଆପଣଙ୍କର ଯେଉଁ ଆପଣ ପୋଷ୍ଟାଲ୍ ଅର୍ଡ଼ର କରିବେ, ଆପ୍ଲିକେସନ୍ ଫି ହିସାବରେ 200 ଟଙ୍କା, ତ ତା'ର ମେନ୍ କପି ମଧ୍ୟ ଦରକାର ପଡ଼ୁଛି। ତ ଏହିପରି ଭାବରେ ଆପଣଙ୍କର ଦରକାର ପଡ଼ୁଛି। ତ ଭଲ ଭାବରେ ପଢ଼ି ନେବେ। ଅଫିସିଆଲ୍ ନୋଟିଫିକେସନ୍ ଆମେ ପ୍ରୋଭାଇଡ଼ କରୁଛୁ ଡେସ୍କ୍ରିପସନ୍ରେ, ତ ଭଲ ଭାବରେ ଲିଙ୍କରେ କ୍ଲିକ୍ କରି ପଢ଼ିଦେବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ର ଯେଉଁ ଫର୍ମଟି ରହୁଛି ନା, ତ ଆପ୍ଲିକେସନ୍ ଫର୍ମଟି ରହୁଛି ଏଇଟା। ତ ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ଏହାକୁ ଭଲ ଭାବରେ ଫିଲ୍ଅପ୍ କରିକି ମଧ୍ୟ ପଠାଇଦେବେ ପୋଷ୍ଟାଲରେ। ତ ଦେଖନ୍ତୁ, ଏହାକୁ ମଧ୍ୟ ଏହାର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ ମିଳିଯିବ, ତ ସେଠୁ ମଧ୍ୟ ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ମେନ୍ ପଏଣ୍ଟ ଆପଣଙ୍କର ମୁଁ କହିବାକୁ ଭୁଲି ଯାଇଛି ଯେ ଆପଣ ଏହାକୁ କିପରି ଆବେଦନ କରିବେ। ତ ଆପଣ ଏହାକୁ ଆବେଦନ କରିବେ ବିଲକୁଲ ଭାବରେ ଅଫଲାଇନ୍ ଆବେଦନ କରିବେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆବେଦନ କରିବେ। ତ ଆମେ ମଧ୍ୟ ଦେଇଦେଉଛୁ କି ଆପଣଙ୍କର ଯେଉଁ ରହିଛି, ଆପଣ ଏହାକୁ ପଠାଇଦେବେ ଯେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଏଇ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଏହାକୁ ପଠାଇ ଦେଇପାରିବେ 6/4/2021। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଏହାକୁ ଭଲ ଭାବରେ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଭଲ ଭାବରେ ତାକୁ ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ।